ଅବକାରୀ ବିଭାଗକୁ ପୁଣି ସଫଳତା। 42 ଗ୍ରାମ ବ୍ରାଉନ ସୁଗାର ସହ 10 କେଜି ଗଞ୍ଜେଇ ଜବତ। ବ୍ରହ୍ମପୁର ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ପଥରାଠାରେ ଚଢ଼ାଉ କରି 42 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଏହାର ଅନ୍ୟ ଏକ ଟିମ୍ ଷ୍ଟେସନ ନିକଟରେ ଚଢ଼ାଉ କରି 10 କେଜି ଗଞ୍ଜେଇ ସହ ଜଣକୁ ଗିରଫ କରିଛି। ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 6,40,000 ଟଙ୍କା ହୋଇଥିବା ବେଳେ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ସେଠି ଆମେ ନିଘା ରଖିଥିଲୁ, ଆମର ତୀକ୍ଷ୍ଣ ଦୃଷ୍ଟି ଥିଲା ସେଠି। ଆମେ ସେଠି ସେଇ ଇଏକୁ ବି ଆମେ ଯାଞ୍ଚ କରିକି ଏ କାର୍ଯ୍ୟକ୍ରମ କରିଛୁ, ଆଗକୁ ମଧ୍ୟ କରିବୁ।
ବ୍ରାଉନ ସୁଗର ଜବତ ଘଟଣାରେ ଭରତ ସାହୁ, ନିଆଜ ଖାନ ଉଭୟ ପଥରା ଅଞ୍ଚଳର ଗିରଫ ହୋଇଥିବା ବେଳେ ଗଞ୍ଜେଇ ଜବତ ଘଟଣାରେ କାହ୍ନା ଡାକୁଆକୁ ଗିରଫ କରାଯାଇଛି। ପୂର୍ବ ମାମଲାକୁ ଭିତ୍ତି କରି ଖୋଳତାଡ଼ କରୁଥିଲା ଅବକାରୀ ବିଭାଗ। ପୁଣି ଆଜି ଧରିବାରେ ସଫଳ ହୋଇଛି ବିଭାଗ। ତେବେ ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।